ଆନନ୍ଦପୁର ମେଡିକାଲର ଚତୁଃପାର୍ଶ୍ୱ ଦୁର୍ଗନ୍ଧରେ ଫାଟି ପଡୁଛି। ବିଭିନ୍ନ ସମସ୍ୟାରେ ଜର୍ଜରିତ ଥିବା ଆନନ୍ଦପୁର ମେଡିକାଲ ଏବେ କିଛି ଲଗାଣ ବର୍ଷା ଯୋଗୁଁ ଦେଖନ୍ତୁ ବିଭିନ୍ନ ସ୍ଥାନରେ ଅଳିଆ ଆବର୍ଜନା ଜମାଟ ରହୁଛି, ଯାହାଫଳରେ ଏ ଦୁର୍ଗନ୍ଧରେ ଫାଟି ପଡୁଛି। ରୋଗୀମାନେ ଆସିଥାନ୍ତି, ସେମାନେ ଏଠୁ ସୁସ୍ଥ ହୋଇ କିଭଳି ଘରକୁ ଫେରିବେ, ସେ ସବୁ ପ୍ରକାର ବ୍ୟବସ୍ଥା ଥିବାବେଳେ ଦେଖନ୍ତୁ କୋଉଭଳି ଭାବରେ ଏଠି ଦୁର୍ଗନ୍ଧରେ ଫାଟି ପଡୁଛି। ଆମେ ଯଦି କହିବା ରୋଷେଇ ଘରର ପଛ କଥା କୁହନ୍ତୁ, ଏଭଳି କି ଯେଉଁ ଅଛି ଯେଉଁ ଫିମେଲ ୱାର୍ଡ ଏବଂ ମେଲ୍ ୱାର୍ଡ, ବିଭିନ୍ନ ଜାଗାରେ ଯଦି କହିବା ଅଳିଆ ଆବର୍ଜନାରେ ଏଇ ଜାଗାଟି ଫାଟି ପଡୁଛି। ଆମ ସହିତ ଜଣେ ଅଛନ୍ତି, ବରିଷ୍ଠ ସାମ୍ବାଦିକ ଅଛନ୍ତି, ଆମେ ତାଙ୍କଠାରୁ ମଧ୍ୟ ଟିକେ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ ଯେଉଁ ଆନନ୍ଦପୁର ମେଡିକାଲ ଉପରେ ଏଠି ପ୍ରତ୍ୟେକ ଦିନ ହଜାର ହଜାର ରୋଗୀ ଏଠି ନିର୍ଭର କରିଥାନ୍ତି, କିଭଳି ଆସିବେ, ସୁସ୍ଥ ହୋଇ ଘରକୁ ଫେରିବେ, କି କ'ଣ ଦେଖୁଛନ୍ତି, କ'ଣ କହିବେ?
ନିହାତି ଯଦି କହି ରଖିବା, ଆନନ୍ଦପୁର ମେଡିକାଲ୍ ଉପରେ ତିନୋଟି ଜିଲ୍ଲାର ଲୋକେ ନିର୍ଭର କରନ୍ତି। ଏଠି ଆନନ୍ଦପୁର ମେଡ଼ିକାଲରେ ରୋଗୀମାନଙ୍କ ପାଇଁ ଖାଦ୍ୟ ତିଆରି ହେଉଛି। ଖାଦ୍ୟର ରୋଷେଇ ଘରର ପଛପଟେ ଯେଉଁ ମାନେ ଅଳିଆ ଆଉ ଯେଉଁ ପାଣି ଜମିକି, ନର୍ଦ୍ଦମା ପାଣି ଜମିକି ଅଛି, ଯିଏ ଥରେ ଆସିବ ସେ ବୋଧେ ଆଉ ଜୀବନରେ କେବେ ଆସିବନି, କାହିଁକି ନା ଗନ୍ଧ ଯେ ବାନ୍ତି, ମାନେ ବାନ୍ତି ଉଠଉଛି। ଆମେ ମଧ୍ୟ ଯାଇଥିଲୁ ଏଠି ଖବର ପ୍ରସାରଣ କରିବା ପାଇଁ, ଭିଜୁଆଲ୍ ପାଇଁ। ଏ ଗନ୍ଧ ଯେ ନାକ ଫାଟି ଯାଉଛି। ଖାଲି ସେପଟ ନୁହଁ, ଯୁଆଡ଼ୁ ଦେଖିବେ ଖାଲି ଅଳିଆ ଆବର୍ଜନାରେ ପୁରିଛି। ମେଡ଼ିକାଲ ପରିସର ଭିତରେ ପାନ ଛେପ ପଡ଼ୁଛି, ବିଭିନ୍ନ ଅଳିଆ ଆବର୍ଜନା ରୋଗୀମାନେ ପକାଉଛନ୍ତି। ସେ ବି ସଚେତନ ହେବା ଦରକାର। ରୋଗୀମାନଙ୍କ ପାଇଁ ଯେଉଁ ଖାଦ୍ୟ ତିଆରି ହେଉଛି ସେ ବି ମଧ୍ୟ ଉନ୍ନତମାନର ହେବା ଦରକାର ଏବଂ ଖାଦ୍ୟରେ ମାଛି ବସୁଛନ୍ତି ବିଭିନ୍ନ, ଏସବୁ ଉପରେ ଟିକେ ନଜର ଦେବା ଦରକାର, କାହିଁକିନା ସେମାନେ ରୋଗୀ ହେଲେ ବୋଲି ତାଙ୍କୁ ଆମେ ନିମ୍ନମାନର ଦେଖିବା ସେ ଠିକ୍ ନୁହଁ। ଖାଦ୍ୟ ମଧ୍ୟ ଉନ୍ନତମାନର ହେବା ଦରକାର। ଏଥିପ୍ରତି କେଉଁଝର ଜିଲ୍ଲାପାଳ ହୁଅନ୍ତୁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଆମ କେଉଁଝର ଜିଲ୍ଲାର, ସେ ମଧ୍ୟ ଆମ ଆନନ୍ଦପୁର ମେଡ଼ିକାଲ ଉପରେ ଦୃଷ୍ଟି ଦେବା ଦରକାର। ଆନନ୍ଦପୁରର ବିଭିନ୍ନ ସମସ୍ୟା ଅଛି। ଗୋଟେ ଯଦି ପୋଡ଼ା ରୋଗୀଟେ ଆସୁଛି, ତା ପାଇଁ ବର୍ନଟିଏ ନାହିଁ, ସେ କେମିତି କଷ୍ଟରେ ଛଟପଟ ହେଉଛି ମେଡ଼ିକାଲ ଭିତରେ। ଗୋଟେ ଲାଷ୍ଟ ଯଦି ଆସୁଛି, ତା ପାଇଁ ରହିବା ପାଇଁ, ଲାଷ୍ଟଟା ରହିବା ପାଇଁ ଦେଖୁଛନ୍ତି, ମାନେ ଯେଉଁଠି ଆମର ଡକ୍ଟରଙ୍କୁ ଦେଖାଉଛନ୍ତି ତା ପାର୍ଶ୍ୱରେ ପିଣ୍ଡାରେ ସବୁ ଲାଶ ଗଦା ହେଇକି ରଖାହେଉଛି। ତ ଏଥିପ୍ରତି ଦୃଷ୍ଟି ଦେବା ଦରକାର। ଅନ୍ୟ ପରିଷ୍କାର ପରିଚ୍ଛନ୍ନ ରହିବା ଦରକାର ଏବଂ ମେଡ଼ିକାଲରେ ଆବଶ୍ୟକୀୟ ଯେଉଁ ଯନ୍ତ୍ରପାତି ନାହିଁ କି ଡକ୍ଟର ନାହାନ୍ତି, ସେଥିପ୍ରତି ବି ମାନେ ମୁଖ୍ୟମନ୍ତ୍ରୀ ଦୃଷ୍ଟି ଦେବା ଦରକାର। ଏଇ ଆନନ୍ଦପୁର ମେଡ଼ିକାଲ ରୋଗୀଙ୍କ ପାଇଁ ହେଇଛି, ଏ କେଉଁ ପିକନିକ୍ ହେଇନି କି କେଉଁ ପାର୍କ ହେଇନି। ପୁଣି ରୋଗୀଙ୍କ ପାଇଁ ଯେକୌଣସି ଯେଉଁ ଯେଉଁ ଆବଶ୍ୟକ ଜିନିଷ ଦରକାର ନିହାତି ହେବା ଦରକାର। ଆନନ୍ଦପୁର ଉପଖଣ୍ଡରେ ବିଭିନ୍ନ ରୋଗୀ ହନ୍ତସନ୍ତ ହେଉଛନ୍ତି। ଏଇଠିକି ଯେ ସାମାନ୍ୟ ଥଣ୍ଡା ହେଉ କିମ୍ବା ଜ୍ୱର ହେଉ, ସେ ବି ମାନେ ଭଲ ହେବା କଷ୍ଟକର ହେଇଯାଉଛି, ସାଙ୍ଗେ ସାଙ୍ଗେ କଟକ ରେଫର।
ଆଚ୍ଛା, ଏ ବିଷୟରେ ଯଦି କହିବା, ଆମେ ମେଡ଼ିକାଲର ଯେଉଁ ମ୍ୟାନେଜରଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲୁ, କିନ୍ତୁ ସେ ବି ମଧ୍ୟ କହୁଥିଲେ ଖାଲି ବ୍ଲିଚିଂ ପକେଇଦେବ, ସେ କାମ ସାରିଦେବ। କିନ୍ତୁ ଏହା କ'ଣ ବ୍ଲିଚିଂ ପକେଇବା କାମ? ଗୋଟେ ରୋଗୀ ଯଦି ଆସୁଛନ୍ତି କିମ୍ବା ରୋଗୀର ସମ୍ପର୍କୀୟ ଆସୁଛନ୍ତି, ଏ ଯେଉଁ ଖାଦ୍ୟଟି ଖାଉଛନ୍ତି, ଏ କେତେ କେତେ ମାତ୍ରାରେ ଠିକ୍?
ସେ ମୁଁ ବି ମଧ୍ୟ ଫୋନ୍ କରିଥିଲି, ଅବିନାଶ ସାହୁ ଯିଏ ଅଛନ୍ତି, ମ୍ୟାନେଜର ଅଛନ୍ତି ଆନନ୍ଦପୁର ମେଡ଼ିକାଲର, ସେ ମୋତେ କହିଲେ କି ଏଇ ଯେଉଁ ସମସ୍ୟା ଲାଗି ରହିଛି କେମିତି ତା ଦୂର ହେବ। ସେ କହିଲେ ଡ୍ରେନେଜ୍ ବ୍ୟବସ୍ଥା ନାହିଁ, ଡ୍ରେନେଜ୍ ବ୍ୟବସ୍ଥା ହେଲେ ଏହା ସମସ୍ୟା ହେବ। ଡ୍ରେନେଜ୍ ବ୍ୟବସ୍ଥା ପର୍ଯ୍ୟନ୍ତ ଲୋକମାନେ କେମିତି ଦୁର୍ଗନ୍ଧ ଶୁଙ୍ଘିବେ, ଏମିତି ହଇରାଣ ହେବେ? ଲୋକମାନଙ୍କ ପାଇଁ କିଛି ଏମିତି ବ୍ୟବସ୍ଥା ନାହିଁ। ମୁଁ କହିଲି ତାଙ୍କୁ ଗୋଟେ ମାନେ ଏମିତି ଏମର୍ଜେନ୍ସି ଜିନିଷ କିଛି କରାଯାଉ ଯେ କି ସଫା ହେଇପାରିବ, କେମିତି ଲୋକ ଲଗେଇ ତାକୁ ସଫା କରନ୍ତୁ। ସେ ମଧ୍ୟ ମୋତେ ବିଭିନ୍ନ ବାହାନା ଦେଖେଇଲେ ଏବଂ ଉପରିସ୍ଥ ଅଧିକାରୀଙ୍କ ସହିତ ଆଲୋଚନା କରିବେ ବୋଲି କହିଲେ। କିନ୍ତୁ ମୋତେ ସେ ବି ମଧ୍ୟ ପ୍ରତିକ୍ରିୟା ଦେଇଥିଲେ ଯେ କି ବ୍ଲିଚିଂ ପକାଇଦେଲେ ଆମେ ତା'ର ସବୁ କିଛି ସମାଧାନ ହେଇପାରିବ। ବ୍ଲିଚିଂ ପକାଇଲେ କେବେ ସମସ୍ୟା ସମାଧାନ ହେବନି। ସେ ଗୋଟିଏ ଦିନ ପରେ ପୁଣି ତା ପରଦିନ ଦେଖିବେ ଯେକୌଣସି ଗନ୍ଧ ହଉ, ସେକୌଣସି ଗନ୍ଧ। ଏ ଗନ୍ଧ କେମିତି ଦୂର ହେବ, ଲୋକ ରୋଗୀମାନେ କେମିତି ଭଲରେ ସୁସ୍ଥରେ ଏଠି ଯିବେ, ଭଲ ଟ୍ରିଟମେଣ୍ଟ ହେବ ଏବଂ ପରିବେଶ କେମିତି ସ୍ୱଚ୍ଛ ରହିବ, ସେଥିପ୍ରତି ମେଡ଼ିକାଲ ଅଫିସର ଏଥିପ୍ରତି ଦାୟିତ୍ୱବାନ ହେବା ଦରକାର ଏବଂ ଏହା ପ୍ରତି ନିହାତି କାର୍ଯ୍ୟାନୁଷ୍ଠାନ ନେବା ଦରକାର।
ନିଶ୍ଚିତ ଭାବରେ ଯେମିତି ଶୁଣୁଥିଲେ, ଏଥିପ୍ରତି ମେଡିକାଲ ଅଫିସର ବି ଦାୟିତ୍ୱବାନ ରହିବା କଥା। କିନ୍ତୁ ଯେତେବେଳେ ଦେଖନ୍ତୁ ମ୍ୟାନେଜରଙ୍କୁ ଯେତେବେଳେ ଫୋନ୍ କରାହେଲା, ସେ କହୁଛନ୍ତି ଡ୍ରେନେଜ୍ ବ୍ୟବସ୍ଥା ନାହିଁ, ଏକୁ ବ୍ଲିଚିଂ ପକେଇଦେଲେ ସମସ୍ୟାର ସମାଧାନ ହେବ। ଆମେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ସିଧାସଳଖ ଏଇ ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ, ଗୋଟିଏ ପଟରେ ଖାଦ୍ୟ ଖୋଲାରେ ରଖାଯାଇଛି, ଅନ୍ୟ ପଟରେ କିଛି ଦୂରରେ ଅଛି ସେଠି ଗରମ ପେଜ କଥା କୁହନ୍ତୁ, ପାଣି କଥା କୁହନ୍ତୁ, କ୍ଷୀର ଧରି ଯେଉଁଭଳି ଭାବରେ ଅପରିଷ୍କାର ରହିଛି, ମଶା ମାଛିଠୁ ଆରମ୍ଭ କରି ବିଭିନ୍ନ ଯେଉଁ ଆସୁଛନ୍ତି, ଯେଉଁ ପୋକ ମାଛିମାନେ ଏଇ ଖାଦ୍ୟରେ ପଡ଼ୁଛନ୍ତି, ଯାହାଫଳରେ ଯେଉଁ ରୋଗୀମାନେ ଆସୁଛନ୍ତି ତାକୁ ଏଇ ରୋଗୀମାନେ, ରୋଗୀଙ୍କର ସମ୍ପର୍କୀୟ ଏଇ ଖାଦ୍ୟକୁ ଖାଉଛନ୍ତି। ତେବେ ଶୁଣୁଥିଲେ ଏବଂ ଦେଖୁଥିଲେ କିଭଳି ଭାବରେ ରହିଛି ଆନନ୍ଦପୁର ମେଡିକାଲର ପରିସର, ଅପରିଷ୍କାର ଏବଂ ଦୁର୍ଗନ୍ଧରେ ଫାଟି ପଡ଼ୁଛି ସାରା ମେଡିକାଲ। କେବେ ସରକାରଙ୍କର ଚେତା ପଶିବ ଏବଂ କେବେ ଏଇ ଆନନ୍ଦପୁର ମେଡିକାଲକୁ ଦୃଷ୍ଟି ଦେବେ, ତାହା ଦେଖିବାକୁ ବାକି ରହିଲା। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ମେଡିକାଲ ପରିସରରୁ ମନୋଜ ବାରିକ, ବଡ଼ ଖବର।